ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡ଼ିଶାରେ ବଢ଼ିବାରେ ଲାଗିଛି ଓମିକ୍ରନ୍ ସଂଖ୍ୟା, ଏଥିସହିତ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଲଗାତାର ବଢୁଛି। ଆଜି ଆମେ ଦେଖୁଛୁ ଗତ 24 ଘଣ୍ଟା ଭିତରେ 680 ପଜିଟିଭ ଚିହ୍ନଟ ହୋଇଛନ୍ତି। ୟାକୁ ନେଇକି ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବର୍ତ୍ତମାନ ସମୟରେ ବସିଛି ଲୋକସଭା ଭବନରେ। କିଭଳି ୟାର ମୁକାବିଲା କରାଯାଇପାରିବ, ୟାକୁ ନେଇକି ରହିଛି ଆଜିର କଭର ଷ୍ଟୋରି, ଓଡ଼ିଶାରେ ବଢୁଛି ଓମିକ୍ରନ୍। ରାଜ୍ୟରେ ଲମ୍ବ ଡିଆଁ ମାରିଛି କୋଭିଡ ବା କରୋନା ସଂକ୍ରମଣ, ଧୀରେ ଧୀରେ ବଢୁଛି। ଆମେ ଯାହା ଗ୍ରାଫ ଦେଖୁଛୁ, ଗତ 24 ଘଣ୍ଟା ଭିତରେ 680 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଚାରୋଟି ଟିକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଟ୍ରେସିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ବା ଭ୍ୟାକ୍ସିନେସନ, ୟାକୁ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଯେଉଁମାନେ ବାହାର ଦେଶରୁ ଫେରୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯଦି ପଜିଟିଭ ଆସୁଛନ୍ତି, ତୁରନ୍ତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି ଏବଂ ଯେଉଁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁଛି ସେମାନଙ୍କୁ ଆଇସୋଲେସନରେ ରଖାଯାଉଛି। ୟା ଭିତରେ କିଭଳି ମୁକାବିଲା କରାଯାଇପାରିବ କୋଭିଡକୁ ନେଇକି, ତାକୁ ନେଇ ମଧ୍ୟ ଆମେ ଦେଖୁଛୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କାରଣ ପ୍ରତ୍ୟେକ ରାଜ୍ୟରେ ସ୍ଥିତି ସଙ୍ଗୀନ ହେଉଛି। ଓମିକ୍ରନ୍ ଚିହ୍ନଟ ହେଲା ପରେ ହଠାତ୍ ଆମେ ଦେଖୁଛୁ ଗୋଟେ ବଡ଼ ଗ୍ରାଫରେ ପରିବର୍ତ୍ତନ ଆସୁଛି। କୋଭିଡକୁ ନେଇ କିମ୍ବା ସଂକ୍ରମଣରେ ଗ୍ରାଫରେ ବଡ଼ ପରିବର୍ତ୍ତନ ଆସୁଛି ଏବଂ କିଭଳି ଏହାର ମୁକାବିଲା କରାଯାଇପାରିବ, ଆଉ କ'ଣ କଟକଣା ଲଗାଯାଇପାରିବ, ଟିକାକରଣକୁ ଏ ସମୟରେ କେମିତି ଗୁରୁତ୍ୱ ଦିଆଯାଇପାରିବ, ତାକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଲଗାତାର ଗୁରୁତ୍ୱ ଦେଉଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ନେଇ ସୂଚନା ଦେଇଛନ୍ତି ଏବଂ ଆଶା କରାଯାଉଛି କି ସରକାର ଖୁବ୍ ଶୀଘ୍ର ନୂଆ ମାର୍ଗଦର୍ଶିକା ମଧ୍ୟ ଆଣିପାରନ୍ତି କରୋନା କଟକଣା ନେଇ। ଚାରୋଟି ଟିକୁ ଏବେ ସମୟରେ ସରକାର ଗୁରୁତ୍ୱ ଦେଉଛନ୍ତି, ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଆଉ ଟିକାକରଣ। ଏବଂ ୟା ଭିତରେ ଯେତେବେଳେ କରୋନାର ସଂକ୍ରମଣ ବଢୁଛି, ଲୋକମାନଙ୍କୁ ବାରମ୍ବାର ସରକାର ଏବଂ ପ୍ରଶାସନ ଅପିଲ କରୁଛନ୍ତି କୋଭିଡର ଗାଇଡଲାଇନ୍ ପାଳନ କରିବା ପାଇଁ। କିନ୍ତୁ କରୋନା ସଂକ୍ରମଣ ବଢ଼ିବା ସହିତ ବାରମ୍ବାର ଓମିକ୍ରନ୍ ପଜିଟିଭ ଚିହ୍ନଟ ହେବା ସହିତ ଖୁବ୍ ଶୀଘ୍ର କିଭଳି ଏହାର ମୁକାବିଲା କରାଯାଇପାରିବ, ତାକୁ ନେଇକି ଲଗାତାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଛି। ଏବେ ମଧ୍ୟ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଆଲୋଚନା କରାଯାଉଛି ବିଭିନ୍ନ ଦିଗକୁ ନେଇ। ଏବଂ ରିଭ୍ୟୁ ମିଟିଂରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି କି ଇଏ ଯେଉଁ ତୃତୀୟ ଲହରର ପଦଧ୍ୱନି ଆମେ ଦେଖୁଛୁ ବା ତୃତୀୟ ଲହର ଆସି ସାରିଲାଣି ବୋଲି କୁହାଯାଉଛି, ତାର ମୁକାବିଲା କେମିତି କରାଯାଇପାରିବ, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ, କେତେ ଦୂର ପ୍ରସ୍ତୁତି ରହିଛି, କିଭଳି ମୁକାବିଲା କରାଯିବ। କାରଣ ଦୁଇଟି ଲହରରେ ଓଡ଼ିଶା ବେଶ ସଫଳତାର ସହିତ ମୁକାବିଲା କରିଛି। ପ୍ରଥମ ଲହରରେ ସଫଳ ମୁକାବିଲା, ଦ୍ୱିତୀୟ ଲହରରେ ସଫଳ ମୁକାବିଲା କରୋନାର, ଯେଉଁଥିପାଇଁ ବେଶ ପ୍ରଶଂସିତ ହୋଇଛି ଓଡ଼ିଶା। ଏବଂ ତୃତୀୟ ଲହରର ବି ସଫଳ ମୁକାବିଲା କରିବ ଓଡ଼ିଶା, ଯାହାକୁ ନେଇକି ବୈଠକ ବସିଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। ସ୍ୱାସ୍ଥ୍ୟ ବିଭାଗର ତମାମ ବରିଷ୍ଠ ଅଧିକାରୀ ଏବଂ ଅନେକ ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି। ବୈଠକରେ ଆଲୋଚନା କରାଯାଉଛି କି କେମିତି ମୁକାବିଲା କରାଯାଇପାରିବ। କିନ୍ତୁ ଯେତେବେଳେ ଆମେ କରୋନା କଥାକୁ ଆସୁଛୁ, ସଂକ୍ରମଣ ବଢ଼ିଥିବା କଥା କହୁଛୁ, ଆଜି ଦେଖିଛୁ କି ଡିସିପି ଅଫିସରେ କୋଭିଡ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇକି କଟକଣା ଲଗାଯାଇଛି, ଅଫିସ ସିଲ୍ ହେଇଛି 2 ଦିନ ପାଇଁ। ଆଜି ଆଉ ଆସନ୍ତାକାଲି ଡିସିପି ଅଫିସ ସିଲ୍ କରାଯାଇଛି, କାରଣ କିଛି କରୋନା ସଂକ୍ରମିତ ଚିହ୍ନଟ ହେଲା ପରେ ବିଏମ୍ସି ପକ୍ଷରୁ ଏ କଟକଣା ଲଗାଯାଇଛି। ଡିସିପି ଅଫିସକୁ 2 ଦିନ ପାଇଁ ସିଲ୍ କରାଯାଇଛି। ସିଲ୍ କରିବା ଅବସରରେ 2 ଦିନରେ ଅଫିସକୁ ସାନିଟାଇଜ କରାଯିବ ଏବଂ ଯେଉଁମାନେ କୋଭିଡ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଆଇସୋଲେସନରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମେଡିକାଲକୁ ନିଆଯାଇପାରେ ଏବଂ ଯଦି କିଛି ଅବସ୍ଥା ଗୁରୁତର ହୁଏ ସେମାନଙ୍କୁ ହସ୍ପିଟାଲକୁ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆଇସୋଲେସନରେ ଅଛନ୍ତି ଏବଂ ଏ 2 ଦିନ ଛୁଟି ବା ଏ 2 ଦିନ ସିଲ୍ରେ ଅଫିସକୁ ସାନିଟାଇଜ କରାଯିବ ଏବଂ ୟା ଭିତରେ ଲୋକଙ୍କୁ ଅଫିସକୁ ଆସିବା ପାଇଁ ବାରଣ କରାଯାଇଛି, କାରଣ ଅଫିସ ସିଲ୍ ରହିଛି। ନାଇସର କଥାକୁ ଆମେ ଯଦି ଦେଖୁଛୁ, ନାଇସରରେ ଆଜି 31 ପଜିଟିଭ ଚିହ୍ନଟ ହୋଇଛନ୍ତି ଛାତ୍ରଛାତ୍ରୀ, ଯେଉଁଥିରେ ସଂଖ୍ୟା 31 ରହିଛି ଏବଂ କରୋନା ପଜିଟିଭ ଚିହ୍ନଟ ହେଲା ପରେ ନାଇସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ନାଇସରର ରେଜିଷ୍ଟ୍ରାର। 31 ଜଣ ନାଇସରରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। କାହା କାହା କଣ୍ଟାକ୍ଟରେ ଆସିଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଟ୍ରେସିଂ କରାଯାଉଛି। ଯେମିତିକି ପୂର୍ବରୁ କହିଲି, ବର୍ତ୍ତମାନ ଚାରୋଟି ଟି ଉପରେ ଗୁରୁତ୍ୱ ଦିଆଯାଉଛି, ଟ୍ରେସିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ। ଏଥିସହିତ ଏଇ ଚାରିଟି ସହିତ କିଭଳି ସଂକ୍ରମଣକୁ ବା ସଂକ୍ରମଣର ଚେନ୍କୁ ବ୍ରେକ୍ କରାଯାଇପାରିବ, ତା ଉପରେ ରାଜ୍ୟ ସରକାର ଲଗାତାର ଫୋକସ୍ କରୁଛନ୍ତି। ୟା ଭିତରେ ଆଉ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ସେ ହେଉଛି କି ଓମିକ୍ରନ୍କୁ ନେଇକି ଆମେ ଲଗାତାର ଆଲୋଚନା କରୁଛୁ, କିନ୍ତୁ ଓମିକ୍ରନ୍ ଭିତରେ ଆଉ ଏକ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି ଏବଂ ଇଏ ଭ୍ୟାରିଏଣ୍ଟ ହେଉଛି IHU। ଏ IHU ଭ୍ୟାରିଏଣ୍ଟକୁ ନେଇକି ଏବେ ସମସ୍ତଙ୍କର ମୁଣ୍ଡ ବ୍ୟଥା ବଢ଼ିଛି। ଫ୍ରାନ୍ସରେ এই IHU variant ଠାବ କରାଯାଇଛି, ଯାହା ହେଉଛି B.1.649.2।
କ୍ୟାମେରୁନରୁ ଆସିଥିବା ଯାତ୍ରୀଙ୍କ ଭିତରେ ଏ ନୂଆ ଭ୍ୟାରିଏଣ୍ଟଟି ଠାବ କରାଯାଇଛି, ଯେଉଁଥିରେ କି 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଆହୁରି ଚିନ୍ତାଜନକ ତଥ୍ୟ ଯେ ଓମିକ୍ରନ୍ ଆମେ ଦେଖୁଛୁ ଡେଲ୍ଟା ଠାରୁ ଓମିକ୍ରନ୍ ର ଅଧିକ ଇନଫେକ୍ଟିବିଲିଟି ରହୁଛି ଏବଂ ଓମିକ୍ରନ୍ ଠାରୁ ଇଏ ଯେଉଁ ନୂଆ ଭାରିଏଣ୍ଟ ରହିଛି IHU, ତାହା ଅଧିକ ଶକ୍ତିଶାଳୀ ବୋଲି ବର୍ତ୍ତମାନ ସମୟରେ ବିଶେଷଜ୍ଞମାନେ କହୁଛନ୍ତି, ଯାହାକୁ ନେଇକି ଏବେ ଚିନ୍ତା ଆହୁରି ବଢ଼ିଛି। ଏବଂ ଲଗାତାର ପ୍ରତ୍ୟେକ ରାଜ୍ୟରେ ଦେଖୁଛୁ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେଲା ପରଠୁ ସଂକ୍ରମଣ ଏକଦମ ପିକ୍ରେ ରହୁଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନର ଡାଟା ଆମେ ଦେଖୁଛୁ କେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଦିଲ୍ଲୀ ଆଉ ମହାରାଷ୍ଟ୍ର କଥା ଆମେ ଯଦି ଦେଖିବା, ଦିଲ୍ଲୀରେ ମଧ୍ୟ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ଚେନ୍ ବ୍ରେକ୍ କରିବା ପାଇଁ ବା ସଂକ୍ରମଣର କିଭଳି ରୋକ ଲାଗିପାରିବ ତାକୁ ନେଇ କଟକଣା ଜାରି କରାଯାଇଛି ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ତାଙ୍କୁ କୁହାଯାଇଛି ବା ଘରେ ରହି ସେମାନେ କାମ କରିବେ। ଏବଂ ଏଥିପାଇଁ ପଞ୍ଜାବରେ ମଧ୍ୟ ନୂଆ ଗାଇଡଲାଇନ୍ କରିଛନ୍ତି ସରକାର, ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଛି ଏବଂ ବିଭିନ୍ନ ଦିଗରେ କଟକଣା ଲାଗୁ କରାଯାଇଛି, ଯେଭଳି କି କୋଭଳି କଟକଣାର ସହିତ ଲୋକମାନେ ବାହାରକୁ ଆସିବେ, ବଜାରକୁ ଆସିବେ ବା ଯେଉଁ ସ୍ଥାନରେ ଅଧିକ ଭିଡ଼ ହେଉଛି ତାପରେ ସ୍ୱତନ୍ତ୍ର ନଜର ରଖାଯାଇଛି, ଲୋକମାନଙ୍କୁ ଭିଡ଼ ନ ଜମାଇବା ପାଇଁ କୁହାଯାଇଛି। ପଞ୍ଜାବରେ ମଧ୍ୟ କଟକଣା ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ର କଥା ଯଦି ଦେଖିବେ, ମହାରାଷ୍ଟ୍ରରେ ମଧ୍ୟ ଲଗାତାର କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ନାଇଟ୍ କର୍ଫ୍ୟୁ କରାଯାଇଛି ଏବଂ ଆଗାମୀ ସମୟରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଆଗାମୀ ସମୟରେ କଟକଣାକୁ ଆହୁରି ବଢ଼ାଯିବ କୁହାଯାଇଛି। ଏବଂ ଦିଲ୍ଲୀରେ ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ କର୍ଫ୍ୟୁ ବା ସପ୍ତାହାନ୍ତ ସଟ୍ଡାଉନକୁ ଲାଗୁ କରିଛନ୍ତି ସରକାର ସଂକ୍ରମଣକୁ ଚେକ୍ ଦେବା ପାଇଁ। ଅଡ୍ ଇଭେନ୍ ଫର୍ମୁଲାରେ ଦୋକାନ ବଜାର ଖୋଲୁଛି, ବିଶେଷ କରି ସରୋଜିନୀ ନଗର ମାର୍କେଟରେ ଯେହେତୁ ଭିଡ଼ ହୋଇଛି ସେଠାରେ ଅଡ୍ ଇଭେନ୍ ଫର୍ମୁଲାରେ ଦୋକାନଗୁଡ଼ିକ ଖୋଲିବାକୁ କୁହାଯାଇଛି। ଏବଂ ସବୁଠି କଟକଣା ଭିତରେ ବାର, ରେଷ୍ଟୁରାଣ୍ଟ ବା ସପିଂ ମଲ୍ ଗୁଡ଼ିକ ସବୁଠି କଟକଣାରେ ଖୋଲିବା ପାଇଁ କୁହାଯାଇଛି ଏବଂ 50% ଲୋକମାନେ ଆସିବେ, ଆଟେଣ୍ଡ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ପଶ୍ଚିମବଙ୍ଗର ସ୍ଥିତି ଆମେ ଯଦି ଦେଖିବା, ପଶ୍ଚିମବଙ୍ଗରେ ଗଙ୍ଗା ମେଳା ନ ହେବା ପାଇଁ ଜଣେ ପିଟିସନର ପହଞ୍ଚିଛନ୍ତି, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅପିଲ କରିଛନ୍ତି କି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି କିଭଳି ଗଙ୍ଗା ସାଗର ମେଳା ହେବ ନାହିଁ, ୟାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି। ଏବଂ ୟା ଭିତରେ ଆମେ ଯଦି ଦେଖୁଛୁ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢୁଛି ଏବଂ ରାଜ୍ୟ ସରକାର ଫୋକସ୍ କରୁଛନ୍ତି କିଭଳି ସଂକ୍ରମଣର ଚେନ୍କୁ ବ୍ରେକ୍ କରାଯାଇପାରିବ, ୟାକୁ ନେଇକି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଧୀରେ ଧୀରେ ବଢୁଛି। ଏଟାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କରିହେବନି ଯେ କରୋନା ଏଠି ବଢ଼ିବ ନାହିଁ। ଏଠି ଯେହେତୁ ଭାଇରସ୍ ଅଛି ବଢ଼ିବ। ଆମେ କୋଭିଡ଼ର ସର୍ଜ ବର୍ତ୍ତମାନ ଧୀରେ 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 ହେଉଛି। ତେଣୁ ଆମକୁ ସେଇ ଅନୁସାରେ ଯେମିତି ଆମେ ବ୍ୟବସ୍ଥା କରିଥିଲେ ପ୍ରଥମ ୱେଭ୍ ହେଉ, ଦ୍ୱିତୀୟ ୱେଭ୍ ହେଉ, ଏଟା ଖାଲି ସରକାରଙ୍କ ନୁହଁ, ସରକାର ସବୁବେଳେ ତୀକ୍ଷ୍ଣ ନଜର ରଖିଛନ୍ତି। ସରକାରଙ୍କ ସାଙ୍ଗେ ସାଙ୍ଗେ କମ୍ୟୁନିଟି ସମସ୍ତେ ଆମେ ଯେମିତି ମିଶିକିରି ପ୍ରତିହତ କରିପାରିଥିଲେ ଫାଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍କୁ, ଆମକୁ ସେଇଭଳିଆ ସଜାଗ ରହିବାକୁ ପଡ଼ିବ। ରାଜ୍ୟ ସାରା ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ବ୍ୟବସ୍ଥା କରିଥିଲୁ ଆମେ ସେ ବ୍ୟବସ୍ଥାକୁ ସଜାଗ କରିକି ରଖିଛୁ। ଯେତେବେଳେ ଦରକାର ହେବ ଆମେ ତାକୁ ଓପନ୍ କରିବୁ।
ଗତକାଲି ଆମ ରାଜ୍ୟରେ 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ କାଲି ଆମର ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆମେ ଅନଲାଇନ୍ ଏବଂ ଅନସ୍ପଟ୍ ରେଜିଷ୍ଟ୍ରେସନ୍ କରିକିରି ଆମେ ଟୀକାକରଣ କରିଛୁ। କାଲି ଆମର 80,129 ଜଣ କିଶୋରମାନଙ୍କୁ ଟୀକାକରଣ କରାଯାଇଛି। ଆଜି ମଧ୍ୟ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। 945ଟି ଡେଡିକେଟେଡ୍ ସେଣ୍ଟରରେ ପିଲାମାନଙ୍କର ଟୀକାକରଣ କରାଯିବ। ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଉଭୟ ଡୋଜ୍ ଦେବା ପାଇଁ ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଫାଷ୍ଟ ଡୋଜ୍ ନେବା ପାଇଁ ଆଉ 31 ଲକ୍ଷ ବେନିଫିସିଆରୀ ଅଛନ୍ତି। ଆମର କାର୍ଯ୍ୟକ୍ରମ ଜାରି ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ କରିବୁ ଟୀକାକରଣ।
दिल्ली में सैटरडे और संडे को यानी वीकेंड्स पर अब कर्फ्यू रहेगा। तो लोगों से अपील है कि कर्फ्यू के दौरान बाहर ना निकलें। बहुत ज़रूरी होने पर हॉस्पिटल या कोई बहुत एसेंशियल ज़रूरत पर ही बाहर निकलें, लेकिन सैटरडे संडे को कर्फ्यू का पालन करें, घर में रहें, वर्क फ्रॉम होम करें या परिवार के साथ बैठें। दूसरा, केसेस ना बढ़ें इसलिए ये भी फैसला लिया गया कि जितने भी गवर्नमेंट ऑफिसेज हैं उनमें एसेंशियल सर्विस वाले ऑफिसेज छोड़कर सबको अभी दफ्तर आने से मना किया जाएगा और केवल ऑनलाइन या वर्क फ्रॉम होम कराया जाएगा। तो government offices work from home mode पे रहेंगे या ऑनलाइन मोड पे रहेंगे। प्राइवेट ऑफिसेज को 50% अलाउ किया जाएगा, वो 50% कैपेसिटी ऑफलाइन रखें और 50% ऑनलाइन या वर्क फ्रॉम होम रखें। ये भी फैसला लिया गया कि बसें और मेट्रो पूरी कैपेसिटी पे चलेंगी, लेकिन एक भी व्यक्ति को बिना मास्क के अंदर अलाउ नहीं किया जाएगा। तो अगर आप बस में जा रहे हैं, या मेट्रो में जा रहे हैं तो बिना मास्क के आपको किसी भी कीमत पर अलाउ नहीं किया जाएगा। ना सिर्फ चढ़ना बल्कि वहां यात्रा करना भी अलाउ नहीं होगा। लेकिन बस और मेट्रो अब फुल कैपेसिटी पे चलेंगे, ये भी डिसीजन लिया गया।
ବର୍ତ୍ତମାନ ଯେତେବେଳେ ଆମେ ଯାଉଛେ, ଏତେ ରାପିଡଲି ଗୋଟେ ସ୍ପ୍ରେଡିଂ ଗୋଟେ ଭାଇରସ ଅଛି ଯୋଉଟା ଏତେ ହାଇଲି ଇନଫେକ୍ଟିଭ, ସେଇ ସମୟରେ ଆମେ ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡା ଯଦି ଅର୍ଗାନାଇଜ କରିବା, ତାହେଲେ ଓନ୍ଲି ଆମେ ମାନେ ଅସୁବିଧାକୁ ଡାକିବା କଥା। ତ ଆମେ ଯଦି ସେଟାକୁ ଆଭଏଡ କରିପାରିବା, ତାହେଲେ ଟିକେ ଘୁଞ୍ଚେଇ ଦେଲେ 2 ମାସରେ, ମତେ ମୁଁ ଜାଣିନି କଣ ଡିସିଜନ ଥିବ ଗଭର୍ଣ୍ଣମେଣ୍ଟର, କିନ୍ତୁ ରିକ୍ୱେଷ୍ଟ ରହିବ ଯେ ଆମେ ଯଦି ଏନି ସୁପର ସ୍ପ୍ରେଡର ଇଭେଣ୍ଟ, ସେଟା ବି ମାସ୍ ଗ୍ୟାଦରିଂ ଗୁଡା ହଉ, ସେଟାକୁ ଯଦି ଆମେ 2 ମାସ 2.5 ମାସ ମଧ୍ୟ ଡିଲେ କରିଦେଇ ପାରିବା, ତାହେଲେ ଆମର ବହୁତ ଭଲରେ ରହିବା। ନହେଲେ ଯେତେବେଳେ କେସ୍ ଲୋଡ ମାନେ ଆମର ଯେମିତି ବହୁତ ଅଧିକା ହେଇଯିବ, ତାହେଲେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରେସର ନିଶ୍ଚୟ ପଡ଼ିବ। କିନ୍ତୁ ନହେଲେ ମାସ୍କଟାକୁ ଯଦି ଆମେ ମାଣ୍ଡେଟୋରୀ କରିଦେବା, ସମସ୍ତେ ପ୍ରପର ମାସ୍କ ପିନ୍ଧିବେ, ସେଇଟା ଆପଣ ଟ୍ରାନ୍ସମିଶନ ସେଇଠି 90% କରିଦେଲେ ଆପଣ ଟ୍ରାନ୍ସମିଶନ ହିଁ କମିଗଲା। ଆମେ ସ୍ଲୋ ଡାଉନ କରିଦେବା ଦରକାର। ଏଟା ତ କେସେସ୍ ବଢିବ, କିନ୍ତୁ ଆମେ ଯଦି ସ୍ଲୋ ଡାଉନ କରିଦେବା, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର କିଛି ପ୍ରେସର ପଡ଼ିବନି। ତେଣୁ ଆପଣ ଆଜି ଯଦି ଆମର 700 କେସ୍ ଅଛି, ଏକ୍ସପେକ୍ଟେଡ କି ଏଟା 2800 କେସ୍ ପାଖାପାଖି ଆମର ହେଇଯିବ ଆନଦର 5 ଡେଜ୍। ଆଜି ମଙ୍ଗଳବାର ହେଲା, ଶନିବାର ବେଳକୁ 2800 କେସ୍ ହେଇଯିବ। ସେଇ ପ୍ରପୋର୍ସନରେ ବଢିବ ଟିଲ୍ ଆମେ ପିକ୍ରେ ପହଞ୍ଚିଲା ପର୍ଯ୍ୟନ୍ତ। ଆଉ ଯାହା ଲାଗୁଛି ପିକ୍ଟା ଆମର 20ରୁ 25 ତାରିଖ ଭିତରେ ଆମର ପିକ୍ଟା ଆସିବ। ତେଣୁ ଏବେ ଯୋଉ ରହିଲା 17-18 ଦିନ ଖଣ୍ଡେ, ତେଣୁ ସେଇଟାକୁ ଟିକେ ଆମେ ଯଦି କେୟାର, ଆଉ 16 ଦିନ ଖଣ୍ଡେ ଧରନ୍ତୁ, ସେଗୁଡ଼ା ଯଦି ଆମେ ଟିକେ କେୟାରଫୁଲି ଟିକେ ଜଗିଦେବା, ତାହେଲେ ସ୍ପିଡଟାକୁ ଆମେ ଟିକେ କମେଇ ଦେଇପାରିବା।
ତେବେ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଆସିପାରେ ପିକ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ରଙ୍କର କହିବା କଥା। ଏବଂ ଯେଉଁଠି ଗ୍ୟାଦରିଂ ହେଉଛି ତା ଉପରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି କି ଲୋକମାନେ ମୁହଁରେ ମାସ୍କ ଦେଉନାହାନ୍ତି, ଯାହାକୁ ନେଇକି ଯେହେତୁ ଓମିକ୍ରନ୍ର ଇନଫେକ୍ଟିବିଲିଟି ବହୁତ ଅଧିକା ରହିଛି, ଦୁଇ ଦୁଇଟି ଡୋଜ୍ ନେଲା ପରେ ମଧ୍ୟ ଦେଖାଯାଉଛି କି ଲୋକମାନେ ସଂକ୍ରମିତ ହେଉଛନ୍ତି। ସେଥିପାଇଁ ଏ ସମୟରେ ସତର୍କ ରହିବା ନିହାତି ଆବଶ୍ୟକ। ଯେଉଁ ଯେଉଁ ଜାଗାରେ ଭିଡ଼ ଜମୁଛି ତାକୁ ନଜର ରଖିବା ଦରକାର। ଭିଡ଼ ବର୍ତ୍ତମାନ ସମୟରେ କୌଣସି ବି ସ୍ଥାନରେ ହେବ ନାହିଁ, ୟାକୁ ଏନସିଓର କରିବା ଦରକାର। ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଲଗାତାର ଚଢ଼ଉ ମଧ୍ୟ ହୋଇଛି। ଦୋକାନ ବଜାରରେ ଭିଡ଼ ହେଲେ ମଧ୍ୟ ପୁଲିସ ନଜର ରଖୁଛି, କଟକଣା ଲାଗୁ କରାଯାଇଛି। ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏବଂ ଏମିତି ସମୟରେ କିଭଳି ମୁକାବିଲା କରାଯାଇପାରିବ ତୃତୀୟ ଲହର, ତାକୁ ସରକାର ଫୋକସ୍ କରୁଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ବିଶେଷ କରି ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେଠାରେ ଟ୍ରେସିଂକି ଗୁରୁତ୍ୱ ଦେଉଛନ୍ତି। କଣ୍ଟାକ୍ଟ ଟ୍ରେସିଂକୁ, କାହା କାହା ସମ୍ପର୍କରେ ଆସିଛନ୍ତି ଏବଂ ଆଉ କିଏ କିଏ ତାଙ୍କ ସମ୍ପର୍କରେ ଆସିଛନ୍ତି, ସମସ୍ତଙ୍କୁ ଟେଷ୍ଟ କରାଯାଉଛି। ପଜିଟିଭ୍ ଆସିଲା ପରେ ଜେନମ୍ ସିକ୍ୱେନ୍ସିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟରେ ଦେଖୁଛୁ 37 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ କରୋନା ସଂଖ୍ୟା ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ 680 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସଂକ୍ରମଣ ଆହୁରି ବଢ଼ିବ, ଯେମିତିକି ବିଜୟ ସାର୍ କହୁଥିଲେ, ସଂକ୍ରମଣ ଆହୁରି ବଢ଼ିବ ଏଥିପାଇଁ କି ବର୍ତ୍ତମାନ ସର୍ଜରେ ରହିଛି। ଏବଂ ବିଭିନ୍ନ ରାଜ୍ୟକୁ ଆମେ ବି ଯଦି ଦେଖୁଛୁ, ଯେଉଁ ସ୍ଥାନରେ କୋଭିଡରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବେଶୀ ବଢୁଛି, ହଠାତ୍ କି ଗ୍ରାଫ ବଢୁଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର, କୋଲକାତା ଅଥବା ଆପଣ ପଞ୍ଜାବ କଥା କୁହନ୍ତୁ, ସବୁଠି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ପ୍ରତ୍ୟେକ ରାଜ୍ୟରେ କଟକଣା ବି ଲାଗୁ କରାଗଲାଣି। ଏବଂ ଏ ସମୟରେ ଆଉ କିଛି କଟକଣା ଲାଗୁ କରାଯିବ ଓଡ଼ିଶାରେ, ଇଏ ମଧ୍ୟ ଆଶା କରାଯାଉଛି। ବର୍ତ୍ତମାନ ସମୟରେ ଆମେ କେବଳ ଦେଖୁଛୁ ନାଇଟ୍ କର୍ଫ୍ୟୁ କଥା ଦେଖୁଛୁ, ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ହେଲାଣି। ଦିଲ୍ଲୀରେ ଶୁକ୍ରବାର ରାତି 10ରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି ବା ସପ୍ତାହାନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏବଂ ତାକୁ ନେଇକି ମନୀଷ ସିସୋଦିଆ କହିଥିଲେ କି ଲୋକମାନଙ୍କୁ, ଯେଉଁମାନେ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର କରୁଛନ୍ତି, କୌଣସି ବି ବ୍ୟକ୍ତିକୁ ପବ୍ଲିକ ଟ୍ରାନ୍ସପୋର୍ଟରେ ବା ବାହାରେ ବିନା ମାସ୍କରେ ଦେଖିବାକୁ ମିଳିବ ନାହିଁ। ଯଦି ଦେଖୁଛନ୍ତି ତାହେଲେ ଜରିମାନା ଆଦାୟ କରାଯିବ। ଲୋକମାନଙ୍କୁ ଷ୍ଟ୍ରଙ୍ଗଲି ଅପିଲ କରାଯାଇଛି କି ବାହାରକୁ ଆସୁଛନ୍ତି ମାନେ ମାସ୍କ ନିଶ୍ଚୟ ପରିଧାନ କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆପଣ ଆପଣାନ୍ତୁ। ଅନ୍ୟପଟେ ମହାରାଷ୍ଟ୍ରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ରେଷ୍ଟୁରାଣ୍ଟ, ବାର୍, ସ୍ପା ଏସବୁ ସ୍ଥାନରେ ଏବଂ ଥିଏଟର ହଲ୍ 50%ରେ ଚାଲିବାକୁ କୁହାଯାଇଛି। କୌଣସି ବି ସ୍ଥାନରେ ଲୋକ ଭିଡ଼ ଜମେଇବେ ନାହିଁ, ତାକୁ ଦୃଷ୍ଟି ଦିଆଯାଇଛି। ଏଥିସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି, ଯେହେତୁ ଓମିକ୍ରନ୍ ପଜିଟିଭ୍ ସଂଖ୍ୟା ବଢୁଛି ଏବଂ ତାଲିକାରେ ସବୁଠୁ ଅଧିକ ଟପ୍ରେ ରହିଛି ମହାରାଷ୍ଟ୍ର। ଦିଲ୍ଲୀରେ ବି ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଲଗାତାର। ଯଦି ଗୋଟିଏ ସପ୍ତାହର ଡାଟା ଆମେ ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢୁଛି। ଗୋଟେ ଗୋଟେ ଦିନରେ 27% ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏବଂ ଏଭଳି ସମୟରେ କିଭଳି ସଂକ୍ରମଣର ମୁକାବିଲା କରାଯିବ, ତମାମ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏବଂ ଏ ସମୟରେ ଆମେ ଦେଖୁଛୁ ଓଡ଼ିଶାରେ ମଧ୍ୟ ତୃତୀୟ ଲହରର କେମିତି ମୁକାବିଲା କରାଯାଇପାରିବ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ରହିଛି। ଆଲୋଚନା କରିବା ବର୍ତ୍ତମାନର ସ୍ଥିତିକୁ ନେଇକି, ବିଭିନ୍ନ ରାଜ୍ୟରେ ଲଗାଯାଇଥିବା କଟକଣାକୁ ନେଇ କିଭଳି ମୁକାବିଲା କରାଯିବ, ତାକୁ ନେଇକି ଆଲୋଚନା କରିବା। ଡକ୍ଟର ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି।
ଆପଣଙ୍କୁ ସ୍ୱାଗତ କରୁଛି ସାର୍। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି କୋଭିଡର ସଂଖ୍ୟା ବଢୁଛି ବିଭିନ୍ନ ରାଜ୍ୟରେ, ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟକ୍ତି ମଧ୍ୟ ଅଧିକ ଚିହ୍ନଟ ହେଉଛନ୍ତି। କିନ୍ତୁ ୟା ଭିତରେ ଯେତେବେଳେ ଓଡ଼ିଶା କଥାକୁ ଆମେ ଦେଖୁଛୁ, ବର୍ତ୍ତମାନ ହୁଏତ ଓଡ଼ିଶାର ସ୍ଥିତି ଭଲ ରହିଛି, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା କି ସର୍ଜ ଖୁବ୍ ଶୀଘ୍ର ଆସିବ, ଯେହେତୁ ଓମିକ୍ରନ୍ ଭ୍ୟାରିଏଣ୍ଟର ଡୋମିନାନ୍ସ ଆମେ ଦେଖୁଛୁ ଧୀରେ ଧୀରେ ଆସୁଛି।
ଦେଖନ୍ତୁ, ଓମିକ୍ରନ୍ ଭ୍ୟାରିଏଣ୍ଟ ଯେବେଠୁ ଆସିଲାଣି, ମାସେ ଦେଢ଼ ମାସ ହେଲା, ଆମେ ଯେବେଠୁ ଓମିକ୍ରନ୍ ଭ୍ୟାରିଏଣ୍ଟ ବିଷୟରେ ଶୁଣିଲେଣି, ସେବେଠୁ ଆମେ ଜାଣିଛେ ଯେ ଏଇଟା ଗୋଟେ ଏମିତି ଗୋଟିଏ ଭ୍ୟାରିଏଣ୍ଟ ଯେଉଁଟା ପୂର୍ବ ଡେଲ୍ଟା ଭାଇରସ୍ ଅପେକ୍ଷା 4-5 ଗୁଣ ଅଧିକ ସ୍ପ୍ରେଡ୍ରେ ଏଇଟା ବ୍ୟାପୁଛି। ତେଣୁ ଯଦିଓ ଆମ ପାଖରେ ଟିକେ ଲେଟ୍ରେ ଆସି ପହଞ୍ଚିଲା, ଆପଣ ଯେଉଁ କହୁଛନ୍ତି ଓଡ଼ିଶାର ସ୍ଥିତି ଟିକେ ଭଲ ଅଛି, ଏଇଟା ଧୀରେ ଧୀରେ ମେଟ୍ରୋ ଯେଉଁଟା ଦିଲ୍ଲୀ, ମୁମ୍ବାଇ, କେରଳ ଏଗୁଡ଼ାକ ସବୁ ଧୀରେ ଧୀରେ ଆସୁଥିଲା, ଧୀରେ ଧୀରେ ଏଗୁଡ଼ାକ ଭିତର ଭିତର ରାଜ୍ୟକୁ ପ୍ରବେଶ କରୁଛି। ତେଣୁ ଆମକୁ ଏଇ ଟାଇମ୍ରେ ବହୁତ ସମ୍ବେଦନଶୀଳ ହେବାକୁ ପଡ଼ିବ। ଆମେ ଯାହା ଦେଖନ୍ତୁ, ଏଇଟା ବି ଗୋଟେ କୋଭିଡ଼ ଭାଇରସ୍ ଯେଉଁଟା ଅଧିକ ବେଗରେ ବ୍ୟାପୁଛି। ତେଣୁ ଆ ପାଇଁ ଯେଉଁ ପ୍ରିକସନ୍ ଆମେ କୋଭିଡ଼ ଭାଇରସ୍ ପାଇଁ ନେଇଥିଲେ, ଯେଉଁ ଡେଲ୍ଟା ଭେରିଏଣ୍ଟ ପାଇଁ ନେଇଥିଲେ, ସେଇ ପ୍ରିକସନ୍ ଆ ପାଇଁ ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଡବଲିଂ ଟାଇମ୍ ଅଛି ଭାଇରସର, ଯେହେତୁ ଏଇଟା ବହୁତ 3-4 ଗୁଣ, 3-4 ଦିନ ଭିତରେ ଯଦି ଆପଣ ଦେଖିବେ, କେଉଁଠି 3 ଗୁଣ ବଢ଼ିଗଲାଣି, କେଉଁଠି 4 ଗୁଣ ବଢ଼ିଗଲାଣି କେସେସ୍। ତେଣୁ ଏଇ ଟାଇମ୍ରେ ଲୋକମାନଙ୍କୁ ଆଗକୁ ଆସିକି ନିଜକୁ ଆଇସୋଲେଟ୍ କରିବାକୁ ପଡ଼ିବ, ନିଜକୁ ସାବଧାନ ହେବାକୁ ପଡ଼ିବ। ସରକାର ସେଇ ଯେଉଁ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, ଏଇ ତିନିଟାକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଯେଉଁଠି ଯାହାର ଲକ୍ଷଣ ଦେଖାଯାଉଛି ତାକୁ ଆଇସୋଲେଟ୍ କରିବାକୁ ପଡ଼ିବ। କାରଣ ଗୋଟିଏ ଲୋକକୁ ଯଦି ଆମେ ଡାଇଗ୍ନୋସିସ୍ ନ କରିପାରିବା ବା ତାକୁ ଛାଡ଼ିଦେବା, ତାହେଲେ ସିଏ ବହୁତ ଗୁଡ଼ିଏ ଲୋକଙ୍କୁ ଆଫେକ୍ଟ କରିଦେବ। ଧୀରେ ଧୀରେ ଏଇଟାକୁ ଟ୍ରାକ୍ ରଖିବା ବା କଣ୍ଟ୍ରୋଲ କରିବା ବହୁତ ଅସୁବିଧା, ବହୁତ ସମ୍ଭବ ହେବନି। ତେଣୁ ମୋତେ ଲାଗୁଛି କି ବର୍ତ୍ତମାନ ଟାଇମ୍ରେ ସେଇ ଯେଉଁ ଆମ ବେସିକ୍ ରୁଲ୍ ଥିଲା ଲୋକମାନଙ୍କ ପାଇଁ କି ଆପଣମାନେ ଆଉ ଡେରି ନକରି, ବର୍ତ୍ତମାନ ଯେଉଁ ଜାନୁଆରୀ ମାସର ପ୍ରଥମ ସପ୍ତାହ ଚାଲିଛି, ଯେଉଁ ପିକନିକ୍, ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ତିଆରି କରାହେଇଛି ଯେଉଁଗୁଡ଼ାକ କି ଆପଣ ଗହଳି କରିବେନି। ଯେଉଁ ଆଗରୁ ଜଙ୍ଗଲ ଭୋଜି କରୁଥିଲେ, ବଣଭୋଜି କରୁଥିଲେ, ଲୋକ ଗଦା ହେଉଥିଲେ, ଫଙ୍କସନ୍ କରୁଥିଲେ, ସେଗୁଡ଼ାକ ଉପରେ ରୋକ ଲଗାହେଇଛି। ତେଣୁ ସରକାର ଯାହା ଯାହା ନିଷ୍ପତ୍ତି ନେଉଛନ୍ତି ତାଙ୍କ ପଛରେ ଲୋକଙ୍କୁ ଠିଆ ହେବାକୁ ପଡ଼ିବ। ତାହେଲେ ଯାଇକି ଆମେ ଏଇ ଯେଉଁ
2 ଦିନ ପୂର୍ବରୁ ଆମେ ଯେତେବେଳେ ଦେଖିଥିଲୁ ଓଡ଼ିଶାରେ 23 ପଜିଟିଭ ଆସିଥିଲେ, ଓମିକ୍ରନ୍ 23 ପଜିଟିଭ ଚିହ୍ନଟ ହେଇଥିଲେ, ସେତେବେଳେ କୁହାଯାଇଥିଲା କି 23 ଭିତରୁ 50% ହେଉଛି ଯେଉଁମାନେ ଲୋକାଲ ସଂକ୍ରମଣ, ଯେଉଁମାନଙ୍କର ବାହାର ହିଷ୍ଟ୍ରି ନାହିଁ ବା ବିଦେଶ ଗସ୍ତର ହିଷ୍ଟ୍ରି ନାହିଁ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କି ଯେତେବେଳେ ଓମିକ୍ରନ୍ର ଲୋକାଲ ସଂକ୍ରମଣ ଆମେ ଦେଖୁଛୁ ଆସୁଛି, ତାକୁ ନେଇକି ଆହୁରି ସତର୍କ ରହିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଲୋକମାନେ ବୁଝିବା ଦରକାର ଯେ ଓମିକ୍ରନ୍ ଭ୍ୟାରିଏଣ୍ଟଟା ଆମେ ଯେତିକି ପଜିଟିଭ ବୋଲି କହୁଛେ, ହୁଏତ ତାଠୁ ଅଧିକ ସଂଖ୍ୟାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଅଛନ୍ତି। କାରଣ RT-PCR test କରିକି ଆପଣ ଜାଣିପାରିବେ ଆପଣଙ୍କୁ କରୋନା ଅଛି କି ନାହିଁ। ତାକୁ ଯଦି ଜେନୋମିକ୍ ସିକ୍ୱେନ୍ସିଂ କରିବା, ତାହେଲେ ଯାଇକି ଆମେ ଜାଣିପାରିବା ଯେ ଏଇ ଲୋକ ପଜିଟିଭ ଅଛି କି ନାହିଁ, ଓମିକ୍ରନ୍ ପଜିଟିଭ ଅଛି କି ନାହିଁ। ତେଣୁ ଓମିକ୍ରନ୍ ପଜିଟିଭ ଥାଉ ବା ନଥାଉ, ଆମେ ନର୍ମାଲ କରୋନାକୁ ଯେତିକି ଡରୁଥିଲେ, ନର୍ମାଲ କରୋନା ପାଇଁ ଯେତିକି ପ୍ରିକସନ୍ ନେଉଥିଲେ, ଯଦି RT-PCR positive ଆସୁଛି ତାହେଲେ ଆମେ ସେଇ ମେଥଡ଼ରେ ଯିବା। କାରଣ ଓମିକ୍ରନ୍ ହୁଏତ ଡେଲ୍ଟା ଭ୍ୟାରିଏଣ୍ଟ ଭଳିଆ ଏତେ ଖତରନାକ ବା କ୍ଷତିକାରକ ନ ହେଇପାରେ, କିନ୍ତୁ ଯଦି ଏଇଟା ବହୁ ସଂଖ୍ୟାରେ ବ୍ୟାପିବ ତାହେଲେ କେଉଁଠି ନା କେଉଁଠି ଆମର ହସ୍ପିଟାଲ ଯେଉଁ ହାଇ ରିସ୍କ ପେସେଣ୍ଟ ଅଛନ୍ତି, ପର୍ଟିକୁଲାରଲି ଏଇଟା ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ବା ବ୍ଲଡ଼ ସୁଗାର ଯାହାର ଅଛି, ଯାହାର ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ଏଲ୍ଡରଲି ପେସେଣ୍ଟ, ଯେଉଁମାନେ 50-60 ବର୍ଷ ଉପରେ ଯେଉଁମାନଙ୍କର ବୟସ, ସେମାନଙ୍କ ପ୍ରତି ପର୍ଟିକୁଲାରଲି ଯେହେତୁ ବିଶେଷ ଅସୁବିଧା ରହୁଛି। ଆଉ ଆମେ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ସମସ୍ତଙ୍କୁ ଦେଇନେ, ପିଲାମାନଙ୍କ ଭ୍ୟାକ୍ସିନେସନ୍ ଜଷ୍ଟ ଏବେ ଷ୍ଟାର୍ଟ ହେଇଛି। ତେଣୁ ଆଟଲିଷ୍ଟ ଆମେ ଯଦି ନେକ୍ସଟ ମାସେ ଦେଢ଼ ମାସ ଆର ଯେଉଁ ସଂକ୍ରମଣ ରେଟ୍ଟାକୁ କମେଇକି ଆମେ ଭ୍ୟାକ୍ସିନେସନ୍କୁ ତ୍ୱରାନ୍ୱିତ କରିପାରିବା, ତାହେଲେ କେଉଁଠି ନା କେଉଁଠି ଆମେ ଏଇ ଯେଉଁ ଫ୍ଲାଟ୍, ଯେଉଁ ଆମର ଯେଉଁ ପିକ୍ ଆସିବାକୁ
କିନ୍ତୁ ସାର୍, ଆପଣ ସଂକ୍ରମଣ ରେଟ୍ କମେଇବା କଥା କହୁଛନ୍ତି, ବଜାର ଘାଟରେ ଯେଉଁ ଭିଡ଼ ରହୁଛି, ଲୋକମାନଙ୍କ ମୁହଁରେ ମାସ୍କ ରହୁନି, ତାକୁ ଦେଖିଲେ ଲାଗୁନି କି ଆପଣ ଯେଉଁ ଏମ୍ ରଖୁଛନ୍ତି କି ଆମେ ସଂକ୍ରମଣର ସ୍ପିଡକୁ କମେଇ ପାରିବା ୟା ଭିତରେ, ସେ ସମ୍ଭବ ହେଇପାରିବ?
ଦେଖନ୍ତୁ, ଲୋକମାନଙ୍କର କୋଉଟା ଏଇ ଯେଉଁ କହିଲି ନା, ଯେହେତୁ 2 ବର୍ଷ ପାଖାପାଖି ହେଇଗଲାଣି କରୋନା ଭାଇରସ ସାଙ୍ଗରେ, ଲୋକମାନେ ଆକୁ ଜୀବନର ଗୋଟେ ପାର୍ଟ ବୋଲି ଗ୍ରହଣ କରିସାରିଲେଣି। ତେଣୁ ମୋତେ ଲାଗୁଛି ଯେହେତୁ ବର୍ତ୍ତମାନ ପ୍ରଥମେ ଯେତେବେଳେ କରୋନା ଭାଇରସ ଆସିଥିଲା ସେତେବେଳେ ସମସ୍ତେ ଜୀବନ ରକ୍ଷା କରିବା ପାଇଁ ଧାଇଁଥିଲେ। ବର୍ତ୍ତମାନ ଜାଣିଗଲେ ନାଇଁ, କରୋନା ଭାଇରସ ଏଠି ରହିବ, ତା ସାଙ୍ଗରେ ଆମକୁ କାମ କରିବାକୁ ପଡ଼ିବ, ସେଇଟା ଠିକ୍ ଅଛି। କିନ୍ତୁ ପର୍ଟିକୁଲାରଲି ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ଯାହାର ସଂକ୍ରମଣର ତୀବ୍ରତା ରହିଛି। ଆମେ ଦେଖି ସାରିଲେଣି ଯେ ଭାଇରସଟା ଗୋଟେ ଯେତେବେଳେ ଆସୁଛି, ଗୋଟେ ନୂଆ ଭ୍ୟାରିଏଣ୍ଟ, 2-3 ମାସ ପାଇଁ ବା 4 ମାସ ପାଇଁ ସେ ଗୋଟେ ପିକ୍କୁ ଯାଉଛି, ତାପରେ ଧୀରେ ଧୀରେ ଖସୁଛି। ତେଣୁ ଯେଉଁ ଟାଇମ୍ରେ ଭାଇରସ ତାର ତୀବ୍ରତା ଦେଖାଉଛି, ସେଇ ଟାଇମ୍ରେ ଅନ୍ତତଃ ଆମକୁ ସତର୍କ ରହିବାକୁ ପଡ଼ିବ। ଆପଣ ଯାହା ଢିଲା ଥିଲେ ଟିକେ ନଭେମ୍ବର ଡିସେମ୍ବରରେ, କାରଣ ଆପଣଙ୍କ ପାଖରେ ସେତେ ସଂକ୍ରମଣ ନଥିଲା, ଆପଣ ଗହଳି କରୁଥିଲେ, ଭୋଜି ଭାତ ପାଇଁ ଆପଣଙ୍କୁ ଅନୁମତି ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ଭାଇରସ ତାର ରୂପ ଦେଖିବାକୁ ଯାଉଛି ବା ଗୋଟେ ପିକ୍ ଆସିବାକୁ ଯାଉଛି, ଏଇ ଟାଇମ୍ରେ ଯଦି ଆମେ ପୁଣି ସେମିତି ଖାମଖିଆଲି ହେବା, ପୁଣି ଯଦି ବଜାର ଘାଟରେ ଭିଡ଼ ଜମାଇବା, କୋଉଠି ନା କୋଉଠି ପୁଣି
ଏ ସମୟରେ ସାର୍ କଟକଣା ଆଉ ଟିକେ ବଢ଼ାଯିବ ଏ ଆଶା କରାଯାଉଛି କି ବା ଆଶା କରିବା କି ଯେତିକି କଟକଣା ଥିଲା? କାରଣ ଓମିକ୍ରନ୍ର ସଂଖ୍ୟା ବଢୁଛି। ଆଜି ବି ଆମେ ଦେଖୁଛୁ 24 ଘଣ୍ଟା ଭିତରେ 680 ପଜିଟିଭ ଆସିଛନ୍ତି। ତ ଧୀରେ ଧୀରେ ପଜିଟିଭିଟି ବଢ଼ିବା ସହିତ ଏ କଟକଣା ଉପରେ ଆହୁରି ଏ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ କି?
ନିଶ୍ଚିନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ କି ଯେମିତି ଆପଣଙ୍କର ଯଦି ଲୋକମାନେ ସାବଧାନ ନହେଲେ, ଯଦି ଏ କେସେସ୍ ବଢ଼ିଲା, ସରକାର ବାଧ୍ୟ ହୋଇକି ଯେଉଁ ନାଇଟ୍ କର୍ଫ୍ୟୁ ବା ତାପରେ ଧୀରେ ଧୀରେ ଯେଉଁଟା ଆମର ଲକଡାଉନ୍, ସଟଡାଉନ୍, ସେଇ ସବୁ ପନ୍ଥାକୁ ଆପଣେଇବେ, ଯେଉଁଟାକି ଆମେ ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ଟାଇମ୍ରେ ଦେଖିଥିଲେ। ଯଦିଓ ବର୍ତ୍ତମାନ ଟାଇମ୍ରେ କେହି ସଟଡାଉନ୍, ସମ୍ପୂର୍ଣ୍ଣ ସଟଡାଉନ୍ ବା ସମ୍ପୂର୍ଣ୍ଣ ଲକଡାଉନ୍କୁ ବହୁତ କଣ୍ଟ୍ରୋଭର୍ସିଆଲ ଅଛି। କିଛି ଲୋକ କହୁଛନ୍ତି ନାଇଁ, ସବୁ ସଟଡାଉନ୍ କଲେ ବି ତ ଭାଇରସଟା ପିକ୍କୁ ଯାଉଛି ବା ସଂକ୍ରମଣକୁ ଆମେ ରୋକିପାରୁନେ। କିନ୍ତୁ ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେବ, ଯେତେବେଳେ ହସ୍ପିଟାଲରେ ବେଡ୍ ମିଳିବନି, ସେତେବେଳକୁ ଆପଣଙ୍କୁ ବାଧ୍ୟ ହୋଇକି ଆପଣଙ୍କ ପାଖରେ ଯାହା ଅଛି ଉପାୟ ଯେତେ ଅବଲମ୍ବନ କରିପାରିବେ, ଯେତେ ସତର୍କ ହେଇପାରିବେ, ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଏବେ ଯେହେତୁ ଭାଇରସଟା ତାର ରୂପ କାୟା ବିସ୍ତାର କରିବା ଆରମ୍ଭ କରିଛି, ମୋ ହିସାବରେ ଲୋକମାନେ ଯଦି ଏବେଠୁ ସାବଧାନ ହେବେ, ତାଙ୍କ ଆଡ଼ୁ ନିଜେ ନିଜେ ପ୍ରିକସନ୍ ଟିକେ ନେବେ, ତାହେଲେ ସରକାରଙ୍କୁ ସ୍ଥିତି ମ୍ୟାନେଜ୍ କରିବାକୁ ଟିକେ ସୁବିଧା ହେବ।
ନିହାତି ସେତିକି ଲୋକମାନଙ୍କର କୋଅପରେସନ ଦରକାର ବା ଯେଉଁ ଗୋଟେ ନାଗରିକ ହିସାବରେ ଯେଉଁ ରେସ୍ପନ୍ସିବିଲିଟି ଆମର ରହିବା ଦରକାର, ସେତିକି ଆମେ ନିଭେଇବା ଦରକାର। କିନ୍ତୁ ବାକି ରାଜ୍ୟରେ ଆମେ ଦେଖୁଛୁ ସାର୍, ଦିଲ୍ଲୀରେ ସପ୍ତାହାନ୍ତ ସଟଡାଉନ୍ ଆରମ୍ଭ ହୋଇଗଲାଣି, ସପ୍ତାହାନ୍ତ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଗଲାଣି, ନାଇଟ୍ କର୍ଫ୍ୟୁ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି। କିନ୍ତୁ ଏମିତି ସ୍ଥିତିରେ ବିଶେଷଜ୍ଞ କହୁଛନ୍ତି କି ଗୋଟିଏ ଦିନରେ 20 ଲକ୍ଷ ପଜିଟିଭ ଆସିପାରନ୍ତି। ଇଏ ଆକଳନ ଶୁଣିଲେ କୋଉଠି ନା କୋଉଠି ଚିନ୍ତା ବଢୁଛି। ଯଦିଓ କୁହାଯାଉଛି କି ଓମିକ୍ରନ୍ରେ ସେତେଟା ସିଭିୟରିଟି ରହୁନି, କିନ୍ତୁ ଯେତେବେଳେ 20 ଲକ୍ଷ ଗୋଟେ ଦିନରେ ପଜିଟିଭ ହେବ, ସେ ସମୟରେ ସ୍ୱାସ୍ଥ୍ୟ ସେବା ଉପରେ ବଡ଼ ଚାପ ପଡ଼ିବ ନା ନାହିଁ?
ଦେଖନ୍ତୁ, ଏଇଟା ବି ଆକଳନ କରାଯାଉଛି, ହୁଏତ ଓମିକ୍ରନ୍ ଭ୍ୟାରିଏଣ୍ଟ ମାଧ୍ୟମରେ କରୋନା ଭାଇରସଟା ଧୀରେ ଧୀରେ ଦୁର୍ବଳ ହେଉଛି। କାରଣ ଆମେ ଜାଣିଥିଲେ ଆଗରୁ ବି ବାରମ୍ବାର ମ୍ୟୁଟେସନ୍ ହେବା ଦ୍ୱାରା ଯଦିଓ ଏଇଟା ବହୁତ ପରିମାଣରେ ବ୍ୟାପିବ, କିନ୍ତୁ ଏଇଟା ଧୀରେ ଧୀରେ ତାର
କିନ୍ତୁ ସାର୍, ଆଜି ବି ଖବର ଆସିଛି କି ଗୋଟେ ନୂଆ ଭ୍ୟାରିଏଣ୍ଟ ଠାବ କରାଗଲାଣି, IHU, ଯୋଉଟା କି ଫ୍ରାନ୍ସରେ ଠାବ ହୋଇଛି। 12 ଜଣ ଏଥିରେ ପଜିଟିଭ ହେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି କି ଇଏ ଓମିକ୍ରନ୍ ଠାରୁ ଆହୁରି ଶକ୍ତିଶାଳୀ। ତ କୋଉଠି ନା କୋଉଠି ଆଶା ରଖିବା କି କରୋନା ଯିବ? ଆମେ ତ ଦେଖୁଛେ ସାର୍, ପ୍ରତ୍ୟେକ କିଛି ନା କିଛି ମନ୍ଥର ଗୋଟେ ଗୋଟେ ନୂଆ ଭ୍ୟାରିଏଣ୍ଟ। ଏବେ ଓମିକ୍ରନ୍ ଯାଇନି, IHU, ପୁଣି ଗୋଟେ ଭ୍ୟାରିଏଣ୍ଟ ଆସିଲାଣି। ସବୁ ଥିଓରି ଫେଲ୍ ମାରି ଯାଉଛି କୋଭିଡ ପାଖରେ।
ନାଇଁ, ଦେଖନ୍ତୁ, ଏବେ ତ ଆମ ପାଖରେ ଭ୍ୟାକ୍ସିନ୍ ଅଛି। ଆପଣ ଯଦି ନାଇଁ, ଥିଓରି କିଛି ଫେଲ୍ ମାରୁନି। ମୋ ହିସାବରେ ଦେଖିବେ ଯଦି ଆପଣ 100 ବର୍ଷ ତଳେ ଯେଉଁ ସ୍ପାନିଶ ଫ୍ଲୁ ହେଇଥିଲା, ଏଇଟା ବି 2-3 ବର୍ଷ ଭିତରେ ତିନି ଚାରିଟା ୱେଭ୍ ଆସିଲା ପରେ ଧୀରେ ଧୀରେ ଭାଇରସଟା ଦୁର୍ବଳ ହେଇଥିଲା। ସେତେବେଳେ ତ ଭ୍ୟାକ୍ସିନ୍ ନଥିଲା, ଏବେ ଆଟଲିଷ୍ଟ ଆମ ପାଖରେ ଭ୍ୟାକ୍ସିନ୍ ଅଛି। ତେଣୁ ଓମିକ୍ରନ୍ଟା ଆପଣ ଜାଣିଛନ୍ତି ଯେ ଡେଲ୍ଟା ଭାଇରସଟା ଯେତେ କ୍ଷତିକାରକ ଥିଲା, ଆର ସିଭିଅରିଟି କରିବାର ବା ଆର ଆପଣଙ୍କୁ ଆଇସିୟୁରେ ପହଞ୍ଚାଇବାକୁ ବା ଲୋକକୁ ବେଶୀ ଅସୁବିଧାରେ ପକାଇବାର କ୍ଷମତା ଆର କମ୍ ଅଛି। ତେଣୁ ହୁଏତ ଏଇଟା ଧୀରେ ଧୀରେ ସ୍ପ୍ରେଡ୍ କରିବା ଦ୍ୱାରା ଏଇଟା ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ବି ହେଇପାରେ ଯେ ଯେଉଁ ଲୋକମାନଙ୍କର ଏଇଟା ଗୋଟେ ଥଣ୍ଡା କାଶ ରୋଗ ହେଇକି ଫାଇନାଲି ରହିପାରେ। ତେଣୁ ବହୁତ ଥିଓରି ବା ଆକଳନ, କେତେ ଲୋକଙ୍କୁ ଆକ୍ରାନ୍ତ କରିବ, କେତେ ସିଭିୟର ହେବ, ତା ଭିତରେ ବେଶୀ ମୋତେ ଲାଗୁଛି ବର୍ତ୍ତମାନ ଲୋକମାନେ ଦ୍ୱନ୍ଦ୍ୱରେ ନ ପଡ଼ି ଆମ ପାଖରେ ଯାହା ଅଛି କି ଆଟଲିଷ୍ଟ ଯେତିକି ଦିନ ପର୍ଯ୍ୟନ୍ତ ଆମେ ଖବର ପାଉଛୁ ଗୋଟେ ନୂଆ ଭାଇରସ୍ ଆସିଛି ଯେଉଁଟା ବେଶୀ ଭାବରେ ବ୍ୟାପୁଛି, ଆଟଲିଷ୍ଟ ଆମକୁ ହୁଏତ କମ୍ କ୍ଷତି କରିପାରେ, କିନ୍ତୁ ଆମ ଘରେ ଯେଉଁ ବୁଢ଼ା ବାପା ମା ଅଛନ୍ତି, ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଯେଉଁମାନଙ୍କୁ ବେଶୀ କୋମର୍ବିଡ଼ କଣ୍ଡିସନ୍, ସେମାନଙ୍କ ପାଇଁ ହୁଏତ ଏଇଟା ଘାତକ ସାଜିପାରେ। ତେଣୁ ଆଟଲିଷ୍ଟ ଆମକୁ ବର୍ତ୍ତମାନ ପ୍ରିକସନ୍ ନେବା କଥା। ପରିସ୍ଥିତି କ'ଣ ହେବ, ଭାଇରସଟା କେତେ ସିଭିୟର ହେବ, ଆ ଦେହରେ ଏଇଟା ଯେମିତି ମୁଁ କହିଲି, ଏଇଟା ଧୀରେ ଧୀରେ ଦୁର୍ବଳ ହେବ, ସମସ୍ତଙ୍କୁ ଆକ୍ରମଣ କରିକି ଥଣ୍ଡା ଜ୍ୱର ଫ୍ଲୁ ଭାଇରସ୍ ଭଳିଆ ହେବ ବା ଏଇଟା ବେଶୀ ଲୋକଙ୍କୁ ହସ୍ପିଟାଲରେ ପକାଇବ, ସେଇଟା ସମୟ କହିବ। ବର୍ତ୍ତମାନ ଆମ ପାଖରେ କେବଳ ଏତିକି ଅଛି, ଯଦି ଆମକୁ ଥଣ୍ଡା କାଶ ଜ୍ୱର ହେଉଛି, ଯଦି ଆମକୁ କାଶ ବେଶୀ ସମୟ ଲାଗି ରହୁଛି, ଯେଉଁ ନୂଆ ନୂଆ ସିମ୍ପଟମ୍ ଆମେ ଦେଖୁଛେ, ରାତିରେ ଯଦି ଆପଣଙ୍କୁ ଝାଳ ବାହାରୁଛି ବେଶୀ, ଯେଉଁଟା ଆମେ ନାଇଟ୍ ସ୍ୱେଟ୍ସ ବୋଲି କହୁଛେ, ଯଦି ଦେହ ଦୁର୍ବଳ ଲାଗୁଛି, ଆପଣମାନେ ତୁରନ୍ତ ଡେରି ନକରି RTPCR test କରାନ୍ତୁ। RTPCR test ଯଦି ଆପଣ କରୋନା ପଜିଟିଭ୍ ଆସୁଛି, ଆପଣ ଯଥାଶୀଘ୍ର ଅନ୍ୟମାନଙ୍କଠୁ ନିଜକୁ ଆଇସୋଲେଟ୍ କରାନ୍ତୁ।
ତେଣୁ ସେ ଓମିକ୍ରନ୍ ହେଉ ବା ଯେକୌଣସି ଭ୍ୟାରିଏଣ୍ଟ ହେଉ, ଆପଣ ଯଦି ଆଇସୋଲେଟ୍ ନିଜକୁ କରାଇବେ, ଘରେ ରହି ବି ଚିକିତ୍ସା କରିବେ, ତାହେଲେ 90% ଲୋକ ଘରେ ରହି ଚିକିତ୍ସା କରିପାରିବେ ଆଉ ଅନ୍ୟମାନଙ୍କୁ ଏଇ କରୋନା ସଂକ୍ରମଣରୁ ବଞ୍ଚାଇ ପାରିବେ। ତେଣୁ ଆମ ହାତରେ
ସାର୍, ୟା ଭିତରେ ଆମେ ଦେଖୁଛୁ କି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏବଂ ଯେଉଁମାନେ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି, 60ରୁ ଅଧିକ, ସେମାନଙ୍କୁ ପ୍ରିକସନାରୀ ଡୋଜ୍ ଦିଆଯିବ, ବୁଷ୍ଟର ଡୋଜ୍ ଦିଆଯିବ ଜାନୁଆରୀ 10ରୁ ଏବଂ 3 ତାରିଖରୁ ଗତକାଲିଠୁ ଆରମ୍ଭ ହୋଇଯାଇଛି। ଯେଉଁମାନେ କିଶୋର କିଶୋରୀ ଅଛନ୍ତି 15ରୁ 18 ବର୍ଷ, ତାଙ୍କୁ ଦିଆଯାଉଛି କରୋନା ଟିକାକରଣ ମଧ୍ୟ ସେମାନଙ୍କ କ୍ଷେତ୍ରରେ କରାଯାଉଛି। କିନ୍ତୁ ଇଏ ଟିକାକରଣକୁ ବୁଷ୍ଟର ଡୋଜ୍ କୁହନ୍ତୁ, 15ରୁ 18 ବର୍ଷ କଥା କୁହନ୍ତୁ, ତାଙ୍କୁ ଆଉ ଟିକେ ଜଲ୍ଦି ଆରମ୍ଭ କରିବାର ଆବଶ୍ୟକତା ଥିଲା କି? କାରଣ ଓମିକ୍ରନ୍ ମ୍ୟାକ୍ସିମମ୍ 3ରୁ 4 ସପ୍ତାହ ଭିତରେ ସଂକ୍ରମଣର ପିକ୍ ଆମେ ଦେଖୁଛୁ।
ଦେଖନ୍ତୁ, କେବେ ଭ୍ୟାକ୍ସିନେସନ୍ କରିବାର ଆବଶ୍ୟକତା ଥିଲା, ସବୁଠୁ ବେଷ୍ଟ ସିନାରିଓ ତ ଯେବେ କରୋନା ଆରମ୍ଭ ହେଲା ସେତେବେଳେ ସମସ୍ତଙ୍କୁ ଆମେ ଭ୍ୟାକ୍ସିନ୍ ଦେଇ ଦେଇଥାନ୍ତେ, କିନ୍ତୁ ସେଇଟା ପ୍ରାକ୍ଟିକାଲ ଜିନିଷ ନୁହେଁ। କାରଣ ଆମର ବିଭିନ୍ନ ପ୍ରକାର ଟ୍ରାଏଲ୍ ଦେଇକି ଭ୍ୟାକ୍ସିନ୍ ଗତି କରୁଛି। ଭ୍ୟାକ୍ସିନ୍ଟା ବାହାରିଲା ପରେ ତାକୁ ଲୋକଙ୍କର ଯେଉଁ ଏତେ ସଂଖ୍ୟକ ଲୋକ ଅଛନ୍ତି ତାଙ୍କୁ ଦୁଇ ଦୁଇଟା ଡୋଜ୍ ଦେବା ପାଇଁ ଯେତିକି ସଂଖ୍ୟକ ଭ୍ୟାକ୍ସିନ୍ ଦରକାର ସେଇଟା ଆସିବା ଦରକାର। ସେଇଟା ଯେତେବେଳେ ଛୁଆ ଲୋକ ଛୋଟ ଛୁଆଙ୍କ ପାଖରେ ସେଫ୍ ବୋଲି ଡାଟା ଆସିଲା, ତାପରେ ଆମେ ଛୋଟ ଛୁଆଙ୍କୁ ଦେବାକୁ ଗଲୁ। ତେଣୁ କ'ଣ କରାହେଇପାରିଥାନ୍ତା ମୋତେ ଲାଗୁଛି ତା ଉପରେ ଆଲୋଚନା ନକରି ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ହାଇ ରିସ୍କରୁ ଧୀରେ ଧୀରେ ଲୋ ରିସ୍କ ଆଡ଼କୁ ଯାଉଛନ୍ତି। ଏ ବୁଷ୍ଟର ଡୋଜ୍ଟା ନିହାତି ଦରକାର ବର୍ତ୍ତମାନ, କାରଣ ଯାହା ଡାଟାରୁ ଜଣାପଡ଼ୁଛି କି ଦୁଇଟା ଡୋଜ୍ ଯେତେବେଳେ ସେକେଣ୍ଡ ଡୋଜ୍ ଯେଉଁ ଆମେ ଦେଉଛେ ତାର 6 ମାସ ପରେ ଧୀରେ ଧୀରେ ଆଣ୍ଟିବଡି ଶରୀରରୁ ହ୍ରାସ ପାଉଛି। ଆଉ ବୁଷ୍ଟର ଡୋଜ୍ ଦେବା ଦ୍ୱାରା ଦେଖାଯାଇଛି କି ବ୍ରିଟେନରେ ପର୍ଟିକୁଲାରଲି ବହୁତ ଲୋକଙ୍କୁ ଏଇଟା ଓମିକ୍ରନ୍ରୁ ବି ବଞ୍ଚେଇ ପାରୁଛି, କାରଣ ସେ ଦେଖିଛନ୍ତି ଯେଉଁ 90% ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଓମିକ୍ରନ୍ ଦ୍ୱାରା, ତା ଦେହରୁ 90% ଲୋକଙ୍କୁ
ଏବଂ ସଂକ୍ରମଣ ଭିତରେ ଆମେ ସମସ୍ତେ ସତର୍କ କେମିତି ରହିବା ଏବଂ ନାଗରିକ ହିସାବରେ ଯେଉଁ କଲେକ୍ଟିଭ ରେସ୍ପନ୍ସିବିଲିଟି ରହିବା ଦରକାର ତାକୁ କେମିତି ତୁଲିବା ଦରକାର ସେ ଆମେ ଜାଣିବା ଦରକାର। କାରଣ କରୋନାର ତୃତୀୟ ଲହର ଆମେ ଦେଖୁଛୁ, ଦୁଇଟି ଲହର ମୁକାବିଲା କରୁଛୁ ଏବଂ ତୃତୀୟ ଲହର ସଫଳ ମୁକାବିଲା ଆମେ କରିବା ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଦାୟିତ୍ୱ ଆମର ମଧ୍ୟ ରହୁଛି କି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ କେମିତି ଆପଣେଇବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତି ପ୍ରକାଶ ଆମ ସହିତ ଆଲୋଚନା କରିଥିଲେ। କରୋନାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ଅଧିକ, କାରଣ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ବିଭିନ୍ନ ରାଜ୍ୟରେ ୟାର ମୁକାବିଲା ପାଇଁ କଡ଼ାକଡ଼ି କଟକଣା ଲାଗୁ କରାଗଲାଣି। ୟାକୁ ନେଇକି ଆଜି ବୈଠକ ମଧ୍ୟ ବସିଛି ଲୋକସଭା ଭବନରେ। ସମୟ ହୋଇଛି କଭର ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।